ନାରୀ ନିର୍ଯାତନା ପାଇଁ ବିଭିନ୍ନ ପ୍ରକାର ହିସାବରେ ନିର୍ଯାତିତ ହେଉଛନ୍ତି। ତାଙ୍କ ସହିତ ବିଭିନ୍ନ ଧରଣର ଘଟଣା ଘଟୁଛି ଏବଂ ହତ୍ୟା ବି ହେଉଛି, ଆତ୍ମହତ୍ୟା ବି କରିଛି। ତେଣୁ ନାରୀ ନିର୍ଯାତିତା ହେଇଗଲା, ପୀଡ଼ିତା ହେଇଗଲା, ତା ପ୍ରତି ଧ୍ୟାନ ନ ଦେବାରୁ ଆତ୍ମହତ୍ୟା ହେଉଛି। ସେଇଟା ପ୍ରମାଣିତ ହେଲା। ସେ ସମସ୍ତଙ୍କ ଦରବାଜାରେ ପହଞ୍ଚିଲେ ନ୍ୟାୟ ମାଗିବା ପାଇଁ। ପୋଲିସ ଷ୍ଟେସନକୁ ନେଇକରି ଏମଏଲଏ, ଏମପି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କଲେ ଏବଂ 6 ମାସ ଧରି ସେ କହି ଆସୁଥିଲେ, 6 ମାସ ଧରି ନ୍ୟାୟ ମାଗି ଆସୁଥିଲେ। ତାଙ୍କୁ କେହି ବି ଯଦି ଧ୍ୟାନ ଦେଇଥାନ୍ତେ, ତେବେ ତାଙ୍କର ହତ୍ୟା ହେଇନଥାନ୍ତା। ସେଥିପାଇଁ ଯାହା କେହି ଶୁଣୁନାହାନ୍ତି, ତାକୁ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଶୁଣିବାର କଥା ବୋଲି ଆମେ ଅନୁଭବ କରୁ। ସେଥିପାଇଁ କିଛି ଦିନ ତଳେ ଆମେ ଘୋଷଣା କରିଥିଲୁ ଯେ ୱିମେନ୍ସ ଗ୍ରିଭେନ୍ସ ରିଡ୍ରେସଲ ସେଲ୍ ଆମେ ଖୋଲିବୁ ଆଉ ଗୋଟେ ଆପ୍ କରିବୁ, ଯୋଉଠି ଲୋକ ତାଙ୍କର ଜଣେଇ ପାରିବେ। ଏଥିରେ ପ୍ରତ୍ୟେକ ପ୍ରକାର ପ୍ରୋଭିଜନ ଅଛି। ସେମାନେ ନିଜ ନାଁ ବି ଲେଖିପାରିବେ, ନିଜ ନାଁକୁ ଲୁଚେଇ ବି ପାରିବେ। ଏଥିରେ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟ ସେଇଟା ବି ସେମାନେ ଦର୍ଶାଇ ପାରିବେ ଏବଂ କୋଉ ଗାଁ କିମ୍ବା ଟାଉନ ସେଇଟା ବି ଦର୍ଶାଇ ପାରିବେ। ଏବଂ ଏଥିରେ ଗୋଟେ ଅପସନ ଅଛି ଫାଇଲ ଲୋଡ କରିବା। ଆପଣଙ୍କ ପାଖରେ ଡକୁମେଣ୍ଟ କିଛି ଅଛି, ତାକୁ ମଧ୍ୟ ଆପଣ ଲୋଡ କରିବାର ଅପସନ ଅଛି। ତେଣୁ ଆପଣ ଲେଖି ବି ପାରିବେ, ତା ଉପରେ ଫାଇଲ ଅଛି, ଡକୁମେଣ୍ଟ ଅଛି, ଲୋଡ ବି କରିପାରିବେ। ଯେମିତି ଗ୍ରିଭେନ୍ସ ହେବ, ତୁରନ୍ତ କେମିତି ଆମ ଲୋକ ଆଟେଣ୍ଡ କରିବେ, ସେଥିପାଇଁ ଆମେ କିଛି ଲୋକଙ୍କୁ ବିଚାର କରିଛୁ, 10 ଜଣ ଓକିଲ ତାକୁ ନିରୀକ୍ଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।